ଅଛୁ ରେ?
କଣ କହୁଛୁ ମଉସା? ଆମରି ଘରେ
ତୁ ଅଛୁ ରେ। ହଁ, ତମରି ଘରେ ରହିବି, ତମରି ଘରେ। କଣ କରିବୁ, ସରି କଥା କହି ହଉନି, ଅପାନ ବାୟୁ କହି ହବନି।
ହଁ, ଛାଡ଼, ସେ କିଛି ନ ଚଳିବ। ଶୁଣ, ତମର ଆଉ କୋଉଠିକି ଯିବା ଦରକାର ନାହିଁ।
ଆଉ?
ଆଜିଠାରୁ ତମେ ଆମରି ଘରେ ରହିବ। ହଁ, ଆଉ ଆଜିଠାରୁ ମୁଁ ତମକୁ ମୋ ଧରମ ଅଜା କଲି।
ବାବା।
ଅଜା।
ବାବା ବେ, ଗୋଟା ପଣେ ମୋ ବଡ ନାତୁଣୀ। ସେଇ ଆଖି, ସେଇ ଓଠ, ସେଇ ବାଳ, ସେଇ ଦାନ୍ତ, ତାର ଯୋଉ ଜିନିଷ ୟାର ସେଇ ଜିନିଷ। ଯେମିତି କହିବ ବାପା ଗୋଟେ କାରଖାନାରୁ ଧୁଏଁ ବାହାରୁଛନ୍ତି। ହଁ।
ମୋ ଝିଅ ଭଳିଆ ଝିଅ ଇଏ ଖଣ୍ଡ ମଣ୍ଡଳରେ ନା।
ନା ରେ, ନା ରେ, ନା।
ତା ବୋଉ ତାକୁ 24ଟା ଦ୍ୱିତୀୟ ଉପାସ କଲା ପରେ ଜନ୍ମ କଲା।
ଓ ଭଗବାନ, ଗୋଟେ ଚୋଖାଟା ପରେ ବାହାର କରିଦେଇଥିଲା ରେ।
ଆଉ
ଏ ଦେଖିଲେ, ତମ ଦୁଃଖ ସହିପାରିଲା।
ନା ରେ, ନା ରେ, ନା ରେ।
ଶୁଣୁ ଶୁଣୁ ତମକୁ ଧରମ ଅଜା କଲା କି ନାହିଁ? ଆଚ୍ଛା ବାବା, ମୋ ଝିଅ ଯେତେବେଳେ ତମକୁ ଧରମ ଅଜା କଲାଣି, ମୁଁ ତମର କଣ ହେବି?
ବୋଲ। ବାପା, ତୁ ମୋ ଜ୍ୱାଇଁରେ, ମୋ ଜ୍ୱାଇଁ କଣ, ମୋ ବଡ ପୁଅ।